ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ବିଶ୍ୱ ପର୍ଯ୍ୟଟକଙ୍କର ପର୍ବ, କେଣ୍ଟୋ 7, ସପ୍ତମ ସର୍ଗ ବା ସପ୍ତମ ଅଧ୍ୟାୟ, ଦ ଡିସେଣ୍ଟ ଇଣ୍ଟୁ ନାଇଟ୍, ନିଶୀଥକୁ ଅବତରଣ ବା ମହାନିଶାର ଗର୍ଭକୁ ଅବତରଣ। ଏହି ଅଧ୍ୟାୟଟି ଗତ ଅଧିବେଶନରେ ଆମେ ଆରମ୍ଭ କରିଥିଲେ। ପୁଣି ଥରେ କେବଳ ସ୍ମରଣ କରିଦେଉଛି ଯେ ସାବିତ୍ରୀ ମହାକାବ୍ୟର 202 ପୃଷ୍ଠାରୁ 219 ପୃଷ୍ଠା ପର୍ଯ୍ୟନ୍ତ ଏହି ଅଧ୍ୟାୟଟି ରହିଛି। 18 ପୃଷ୍ଠା ଏବଂ 19 ନମ୍ବର ପୃଷ୍ଠାରେ ପାଖାପାଖି 8 ଲାଇନ୍, 609 ଲାଇନ୍ସ ରହିଛି ଏଠାରେ ଏବଂ 6ଟି ପର୍ଯ୍ୟାୟରେ ଏହା ବିଭାଜିତ ହେଇକରି ଅଛି। ଏଥିରେ 6ଟି ପର୍ଯ୍ୟାୟ ରହିଛି। ଏହାର ପୃଷ୍ଠଭୂମିକୁ ଆମେ ଆଲୋଚନା କରୁଥିଲେ ଯେ ଏଇଟା ଗୋଟେ ମହାନ ଭୟଙ୍କର କାର୍ଯ୍ୟ। ଆଲୋକରେ ପଥ ଚାଲିବା, ଦିବାଲୋକରେ ପଥ ଚାଲିବା ଏହା ସହଜ, କିନ୍ତୁ କାରଣ ଖୋଜିବାକୁ ଯାଇ ରାତ୍ରିର ଜଡ଼ ଭିତରକୁ, ଗଭୀରତା ଭିତରକୁ ଅବତରଣ କରିବା ଏହା ଏକ ଦୁଃସାଧ୍ୟ କାର୍ଯ୍ୟ। ଯେମିତି ଗଡ୍ସ ଲେବରରେ ପ୍ରଭୁ କହୁଛନ୍ତି, "I have been digging deep", ଗଭୀରରୁ ଗଭୀରକୁ ମୁଁ ଖୋଳି ଚାଲିଛି, ଯେତେବେଳେ ପର୍ଯ୍ୟନ୍ତ ସେ ବିଶ୍ୱ ବେଦନାର ମର୍ମରେ ମୁଁ ପହଞ୍ଚି ପାରିବି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଖୋଳିବା ଚାଲିବ। ତ ଏଇ ମହାରାତ୍ରିକୁ ଯେଉଁ ଅବତରଣ କରୁଛନ୍ତି ଯୋଗୀରାଜ ଅଶ୍ୱପତି, ବା ପ୍ରକାରାନ୍ତରେ ଆମେ ଯଦି ଶ୍ରୀ ଅରବିନ୍ଦ ବୋଲି ବୁଝିବା, ତାହେଲେ ଏହାର କାରଣ କ'ଣ? ନାଇଁ, ଗତ ଅଧିବେଶନରେ କହିଥିଲି, ପୁଣି ଥରେ କହୁଛି ଯେ ଆମେ ଯେତେବେଳେ ଦ୍ୱିତୀୟ ପର୍ବ ଆରମ୍ଭ କରୁଛୁ, ସେ ଦ୍ୱିତୀୟ ପର୍ବରେ ଆମେ ଦେଖିଛୁ ଗୋଟେ ତ ୱାର୍ଲଡ ଷ୍ଟିୟର ଗଲା ପ୍ରଥମ କେଣ୍ଟୋ, ତାପରେ The Kingdom of Subtle Matter, Glory and Fall of Life, Kingdom of Little Life, Godheads of Little Life, Kingdom and Godheads of Greater Life. ପ୍ରାଣର ଜଗତରେ ଅଶ୍ୱପତି ଯାଇକରି ପହଞ୍ଚୁଛନ୍ତି। ଏ ଯେଉଁ ପ୍ରାଣର ଜଗତ ରହିଛି, ଜୀବନୀ ଶକ୍ତିର ଯେଉଁ ଜଗତ ରହିଛି, ତାର କ'ଣ ସବୁ କାର୍ଯ୍ୟକଳାପ ଏବଂ କେମିତି ସେଠାରେ ପ୍ରାଣର ବିକାଶ ଘଟିଛି, ସେ ସବୁ ସେ ଅନୁସନ୍ଧାନ କରୁଛନ୍ତି, ସେ ସବୁ ସେ ପ୍ରତ୍ୟକ୍ଷ କରୁଛନ୍ତି ଏଇ ଜଗତ ଗୁଡ଼ିକରେ। କିନ୍ତୁ ଉଭୟ ବୃହତ, କ୍ଷୁଦ୍ରତର ଏବଂ ବୃହତ୍ତର ପ୍ରାଣର ଜଗତରେ ଅଶ୍ୱପତି ଦେଖୁଛନ୍ତି ଯେ ସେଠାରେ ସଫଳତା ତଥାପି ଅପ୍ରାପ୍ୟ ହୋଇ ରହିଛି। ଜୀବନୀ ଶକ୍ତି ବା ପ୍ରାଣର ଦେବୀ ଅକ୍ଳାନ୍ତ ଉଦ୍ୟମ ନିରବଚ୍ଛିନ୍ନ ଭାବରେ କରୁଥିଲେ ସୁଦ୍ଧା ଯାହା ସେ ରୂପ ଦେବାକୁ ଚାହୁଁଛନ୍ତି, ଯାହା ସେ ପ୍ରକାଶିତ କରିବାକୁ ଚାହୁଁଛନ୍ତି, ସେଥିରେ ସେ ସଫଳ ହେଉନାହାନ୍ତି। ଗୋଟିଏ ଦୋଳାୟମାନ ସ୍ଥିତି ରହୁଛି, ଗୋଟିଏ ଦ୍ୱନ୍ଦ୍ୱ ସ୍ଥିତି ରହୁଛି, ବିରୋଧାଭାସ ରହୁଛି, କିଛି ବି ସମାହିତ ହୋଇପାରୁନାହିଁ, କିଛି ବି ସାଧିତ ହୋଇପାରୁନାହିଁ ସେହି ମହାନ ବ୍ରତକୁ ସିଦ୍ଧ କରିବା ପାଇଁ। ଏଇଭଳି ପରିସ୍ଥିତିରେ ଅଶ୍ୱପତିଙ୍କ ଭିତରେ ସ୍ୱତଃ ଏକ ଜିଜ୍ଞାସା ଜାଗି ଉଠୁଛି ସେ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ବିଫଳତାର, ବିଶ୍ୱ ବେଦନାର କାରଣ କ'ଣ। ଏହି ଜିଜ୍ଞାସା ହିଁ ତାଙ୍କୁ ପ୍ରେରିତ କରୁଛି ମୂଳକୁ ଯିବା ପାଇଁ। ଯେଉଁ ଅନ୍ଧକାରରୁ ସୃଷ୍ଟି, ସେଇ ଅନ୍ଧକାରର ଅତଳ ଗହ୍ୱର ଭିତରକୁ, ସେଇ ମହାରିଷାର ଅତଳ ଗହ୍ୱର ଭିତରକୁ ଅବତରଣ କରିବା ପାଇଁ ତାଙ୍କ ଭିତରେ ଦୁଃସାହସ ଜାଗି ଉଠିଛି। Every journey from a world to another world is an adventure. ଆମେ କହିଲେ ପଢ଼ିଲେ ଏକଥା ବୁଝିପାରିବା ନାହିଁ। ପ୍ରକୃତରେ ଅନ୍ତର୍ଜଗତ ସକଳକୁ ଏ ଯେଉଁ ଯାତ୍ରା ସାଧନାର କ୍ଷେତ୍ରରେ ଏହା ଯେ କେତେ କଷ୍ଟକର, ତାହା କେବଳ ସେହି ଯୋଗୀ ହିଁ ଜାଣିବେ। ଶ୍ରୀଅରବିନ୍ଦ ତାଙ୍କର ଯେଉଁ ଅନ୍ ହିମସେଲ୍ଫ ସେଠାରେ କହୁଛନ୍ତି ଯେ ମୁଁ ମୋର ଜୀବନ ସାରା ନିରନ୍ତର ଏକ ସଂଗ୍ରାମ କରି ଚାଲିଛି ଏବଂ ମୋତେ କଠିନ ପରିଶ୍ରମ କରିବାକୁ ପଡ଼ୁଛି। ତ ଏଠାରେ ସେହି ପରିଶ୍ରମକୁ ସେ ଅଭିବ୍ୟକ୍ତ କରୁଛନ୍ତି, ସେହି ଦୁଃସାହସିକ ଯାତ୍ରାକୁ ଅଭିବ୍ୟକ୍ତ କରୁଛନ୍ତି ଯେ what are the planes, what are the realms he explored in order to find out the root cause of universal pain, the root cause of the failure of the divine plan. ଦିବ୍ୟ ଯୋଜନାର ବିଫଳତାର ମୂଳ କାରଣ କ'ଣ? ଯାବତୀୟ ଦୁଃଖ ଯନ୍ତ୍ରଣାର ମୂଳ କାରଣ କ'ଣ? ତାକୁ ଖୋଜି ଆବିଷ୍କାର କରିବା ପାଇଁ ସେ ସେଇ ଉତ୍ସକୁ ଯାଉଛନ୍ତି ଯେଉଁଠୁ ତାର ଉତ୍ପତ୍ତି। ବେଳେବେଳେ ଆମେ ଦେଖିଛୁ ନାଇଁ, ଗଙ୍ଗା ନଦୀର ଉତ୍ସକୁ ଯେତେବେଳେ କେହି ଦୁଃସାହସୀ ଖୋଜିବା ପାଇଁ ଆବିଷ୍କାର ଆମେ ନାଇଁ, ଗୋଟେ ଦୁଃସାହସିକ କାମ। ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିବା ଦୁଃସାହସିକ କାମ। ସମୁଦ୍ରର ଅତଳ ଗଭୀରତା ଭିତରକୁ ଲମ୍ଫ ପ୍ରଦାନ କରିବା ଦୁଃସାହସିକ କାମ। ଏସବୁ ଯଦି ଦୁଃସାହସିକ କାମ ହୁଏ, ତାହେଲେ ଏଇ ଯେଉଁ ଭିନ୍ନ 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 ଜଗତ ଯେଉଁ ରହିଛି, ଚେତନାର ଜଗତ, ତାର ଗଭୀରତା ଭିତରକୁ ଅବତରଣ କରିବା ଯେ କେତେ ବଡ଼ ଦୁଃସାହସିକତା ହୋଇଥିବ, ତାହା ଆମେ କହିପାରିବା ନାହିଁ। ଏହାକୁ ମା କହୁଛନ୍ତି ଦି ଗ୍ରେଟ୍ ଆଡ଼ଭେଞ୍ଚର, ଦୁଃସାହସିକ ଅଭିଯାନ। ଏବଂ ଆମେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଶ୍ରୀଅରବିନ୍ଦଙ୍କର ବାୟୋଗ୍ରାଫି ଯେତେବେଳେ ଲେଖୁଛନ୍ତି ସତ୍ପ୍ରେମ, ସେ ଲେଖୁଛନ୍ତି Sri Aurobindo or the Adventure of Consciousness, ଚେତନାର ଅଭିଯାତ୍ରା ବୋଲି କହୁଛନ୍ତି। ଶ୍ରୀଅରବିନ୍ଦଙ୍କର ଜୀବନ ହେଉଛି ଚେତନାର ଅଭିଯାତ୍ରା। ତେଣୁ ସେ ଚେତନାର ଅଭିଯାତ୍ରା କ୍ରମରେ ବର୍ତ୍ତମାନ ଆମେ ଏଭଳି ଗୋଟିଏ ଜାଗାରେ ପହଞ୍ଚିଛୁ, ଯେଉଁ ଜାଗାକୁ କେହି ବି ପ୍ରକୃତରେ ଯିବାକୁ ସାହସ କରନ୍ତି ନାହିଁ। ପ୍ରାଚୀନ ଯୋଗ ପରମ୍ପରାରେ ଆମେ ଦେଖିଛୁ, ଋଷି ମୁନିମାନେ ତପସ୍ୟା କରିଛନ୍ତି ଏବଂ ଦେଖୁଛନ୍ତି ଏସବୁ ଗୋଟେ ଯାବତୀୟ ଯେଉଁ ରହିଛି ବାସନା, କାମନା, ଦୁଃଖ, ଯନ୍ତ୍ରଣା, ଏହାକୁ ନିର୍ମୂଳ କରାଯାଇପାରିବ ନାହିଁ। ତେଣୁ ସେସବୁରୁ ପରିହାର ହୋଇ ସେମାନେ ମୁକ୍ତି, ମୋକ୍ଷ, ନିର୍ବାଣର କଥା କହିଛନ୍ତି। ତାକୁ ରୂପାନ୍ତର କରିବା, ପରିବର୍ତ୍ତନ କରିବାର ସ୍ୱପ୍ନ ବା କଳ୍ପନା କାହାରି ଭିତରକୁ ପ୍ରକୃତରେ ପଶି ନାହିଁ, ବା ଯଦି ବି କେହି ଚିନ୍ତା କରିଥିବେ, ତାହେଲେ ସେଥିପାଇଁ ସେମାନେ ସାହସ କରିପାରିନାହାନ୍ତି। ତେଣୁ ଅଶ୍ୱପତିଙ୍କର ଚରିତ୍ର ମାଧ୍ୟମରେ ଶ୍ରୀଅରବିନ୍ଦ ସାହସ କରୁଛନ୍ତି। ପ୍ରଥମରୁ ଆମେ ଦେଖିଥିଲେ 202 ପୃଷ୍ଠା ଯେଉଁ କୁହାଯାଉଛି ଯେ ପ୍ରଥମେ ତାଙ୍କର ସେ ମନକୁ ଶାନ୍ତ କରୁଛନ୍ତି, କାମ୍ ମାଇଣ୍ଡ, ଏବଜଲ୍ଭ ହାର୍ଟ, ହୃଦୟକୁ ଅନାସକ୍ତ କରୁଛନ୍ତି। କାରଣ ମନେ କରନ୍ତୁ, ଆମେ ଯଦି ଆସକ୍ତ ହୋଇକରି ଥିବେ କୌଣସିଠାରେ, ମନେ କରନ୍ତୁ ଡାକ୍ତରଙ୍କର କୌଣସି ଗୋଟିଏ ପେସେଣ୍ଟ ଅଛି, ଯେ ପେସେଣ୍ଟ ତାଙ୍କ ରିଲେଟିଭ୍, ତାର କିଛି ଗୋଟେ ଜଟିଳ ଅପରେସନ୍ କରିବାର ଅଛି। ସେ ଡାକ୍ତର ଯଦି ଇମୋସନାଲ ହେବ ସେ ରିଲେଟିଭର ଇଏରେ, ସେ କରିପାରିବ ନାହିଁ। ତାକୁ ବିୟଣ୍ଡ ଇମୋସନ୍ ଯିବାକୁ ପଡ଼ିବ, ଭାବପ୍ରବଣତାର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଠିକ୍ ସେମିତି ଅଶ୍ୱପତି ବର୍ତ୍ତମାନ ଯେହେତୁ ମାନବ ଜାତିର ଏବଂ ଜଗତର ବେଦନା ଯନ୍ତ୍ରଣାର ମୂଳୋତ୍ପାଟନ କରିବାକୁ ଚାହୁଁଛନ୍ତି, କୁରୂପକୁ ସୁରୂପରେ ରୂପାନ୍ତରିତ କରିବାକୁ ଚାହୁଁଛନ୍ତି, ତେଣୁ ସର୍ବପ୍ରଥମେ ସେ କୁରୂପତା ଯେଉଁଠାରେ ରହିଛି, ବେଦନାର ଉତ୍ସ ଯେଉଁଠାରେ ରହିଛି, ବିଫଳତାର ଉତ୍ସ ଯେଉଁଠାରେ ରହିଛି, ସେଠାକୁ ପହଞ୍ଚିବାକୁ ହେଲେ ତାଙ୍କର ମନକୁ ସେ ଶାନ୍ତ କରୁଛନ୍ତି। Mind absolved from life, ଜୀବନରୁ ମନକୁ ହଟେଇ ଦେଇ ଏବଂ heart divorced from blindness and pain, ସକଳ ଦୁଃଖ ଯନ୍ତ୍ରଣାରୁ ହୃଦୟକୁ ମୁକ୍ତ କରିଦେଇ, କୌଣସି ଲୋତକ ନ ଝରାଇ ଅତି ନିଷ୍ଠାପର ଭାବରେ ଅଶ୍ୱପତି ସେ ଯାତ୍ରା ଆରମ୍ଭ କରୁଛନ୍ତି। ଏଇଟା ଆମେ ଆରଥର ଆଲୋଚନା କରିଥିଲେ। ତାପରେ ଆମେ ଦେଖିଥିଲେ ଯେ ନାଇଁ, ଏସବୁର ପଶ୍ଚାତରେ କ'ଣ ରହିଛି? ଗୋଟେ ଆମେ କହିଲେ ଇନଫିନାଇଟ୍ ଗୋଟେ ଶକ୍ତି ରହିଛି, asleep behind the endless coil of things that carries the universe in its timeless breaths. Nature's visible face କୁ ସେ ଦେଖୁଛନ୍ତି formidable unknown infinity. Ashwapati ଦେଖୁଛନ୍ତି ଯେ formidable unknown infinity, ଏକ ଅଲଙ୍ଘନୀୟ, ଏକ ମହାନ ଅଜ୍ଞାତ ଅନନ୍ତଙ୍କର ଉପସ୍ଥିତିକୁ ସେ ଦେଖୁଛନ୍ତି ଏବଂ ସେ ଦେଖୁଛନ୍ତି ଯେ ତାଙ୍କର ଶ୍ୱାସରୁ ହିଁ, ଅଚେତନ ଶ୍ୱାସରୁ ହିଁ, କାରଣ ଆମେ ଯେତେବେଳେ ଚେଇଁକରି ରହିଛୁ, ସେତେବେଳେ ତ ଆମ ଶ୍ୱାସକ୍ରିୟାକୁ ଆମେ ଅନୁଭବ କରିପାରୁଛୁ। ଯେତେବେଳେ ଆମେ ଶୋଉଛୁ, ସେତେବେଳେ ଆମେ ଆମର ଶ୍ୱାସକ୍ରିୟା ଚାଲୁଥିବାର ଅନୁଭବ କରିପାରୁନାହୁଁ, କିନ୍ତୁ ତଥାପି ସେତେବେଳେ ଆମର ଶ୍ୱାସକ୍ରିୟା ଚାଲିଥାଏ। ଠିକ୍ ସେମିତି ଅନକନସିୟସ୍ ବ୍ରେଥ୍, ସେ ଇନଫିନିଟିଙ୍କର, ଅଜ୍ଞାତ ଅନନ୍ତଙ୍କର ଅଚେତନ ଯେଉଁ ଶ୍ୱାସ ରହିଛି, ସେଇ ଶ୍ୱାସ ହିଁ ଜଗତକୁ ଗଢ଼ିଛି। ଏଇଭଳି ଅଶ୍ୱପତି ଦେଖୁଛନ୍ତି। ଏବଂ ଯେଉଁ ଜଡ଼ ଏବଂ ମନର ଜଗତ ଆମେ ଦେଖୁଛୁ, ଏଇ ଜଡ଼ ଏବଂ ଜଡ଼ ଜୀବନର ଜଗତ, ଜଡ଼ ଏବଂ ମନର ଜଗତ, ଏହା ହେଉଛି ତାଙ୍କ ଶକ୍ତି ସମୂହର ଏକ ଅଭିବ୍ୟକ୍ତି। ଏବଂ ଆମ ଭିତରେ ଯେଉଁ ଭାବନା ସବୁ ଗୁଡ଼ିକ ଜାଗି ଉଠୁଛି, ୱେକିଂ ଥଟ୍ସ, ଆମମାନଙ୍କର ଯେଉଁ ଜାଗ୍ରତ ଭାବନା ଗୁଡ଼ିକ ରହିଛି, ଏହା ହେଉଛି ସେହି ଅନନୋନ୍ ଇନଫିନିଟିଙ୍କର, ଅଜ୍ଞାତ ଅନନ୍ତଙ୍କର ସ୍ୱପ୍ନ। ଅର୍ଥାତ୍ ସେ ଅନନ୍ତ ଅଜ୍ଞାନ ଅନନ୍ତ ଯେଉଁ ସ୍ୱପ୍ନ ଦେଖନ୍ତି, ତାହା ଆମ ଭିତରେ ଜାଗ୍ରତ ଚିନ୍ତା ଭାବରେ ପ୍ରକାଶିତ ହୁଏ। ଆମେ କିଛି ବି, we can't think anew, କିଛି ବି ନୂଆ କଥା ଆମେ ଭାବିପାରିବା ନାହିଁ। ଅନେକ ସମୟରେ ମୁଁ ପିଲାମାନଙ୍କୁ କହେ ଯେ ଆମେ ଭିତରେ ଆମେ ଦୁଇଟି କଥା କରିଛୁ, ଗୋଟେ ଇନଭେନସନ୍ ଆଉ ଗୋଟେ ଡିସ୍କଭରି, ଦୁଇଟା ଜିନିଷ ଅଛି। ଏବଂ ଏଇ ଦୁଇଟି ଭିତରେ ପାର୍ଥକ୍ୟ କ'ଣ ବୁଝିବାକୁ ଯାଇ କହୁ ଆମେ, ଡିସ୍କଭରି ହେଉଛି ଗୋଟିଏ ଜିନିଷ ଯେଉଁଟା ଅଛି ତାକୁ ଖୋଜି ବାହାର କରିବା, ଏହା ହେଲା ଡିସ୍କଭରି। ଆଉ ଇନଭେନସନ୍ କ'ଣ, ଉଦ୍ଭାବନ କ'ଣ? ନାଇଁ, ଯାହା କୌଣସିଠାରେ ନାହିଁ, ନୂଆ କରି ସୃଷ୍ଟି କରିବା, ତାକୁ ହେଉଛି ଉଦ୍ଭାବନ। ଯେମିତି ଟେଲିଫୋନ୍ ଉଦ୍ଭାବନ ହେଲା କି ଆଉ କିଛି ଯନ୍ତ୍ରପାତି ଉଦ୍ଭାବନ ହେଲା, ଡିସ୍କଭରି। ଆଉ ଡିସ୍କଭରିଟା ଏଭରେଷ୍ଟ ଶୃଙ୍ଗରେ କ'ଣ କଲମ୍ବସ୍ ଜଳପଥ ଆବିଷ୍କାର କଲେ, ଡିସ୍କଭର କଲେ ଭାରତକୁ, ଭାସ୍କୋଡାଗାମା ଜଳପଥ ଆବିଷ୍କାର କଲେ ଭାରତକୁ, ଆଉ କିଏ କ'ଣ କଲା, ଏଟାକୁ ଆମେ ଡିସ୍କଭରି ବୋଲି କହୁଛୁ। କିନ୍ତୁ ପ୍ରକୃତରେ ବୃହତ୍ତର ଅର୍ଥରେ ଯେତେବେଳେ ଆମେ ଚିନ୍ତା କରିବା, ଆମେ ଦେଖିବା ଯେ nothing is invention, nothing is an invention, କୌଣସିଟା ବି ଉଦ୍ଭାବନ ନୁହଁ। କାରଣ ଯେଉଁ ଭାବନା ଆମ ଭିତରକୁ ଆସୁଛି ଏମିତି ଗୋଟେ ଜିନିଷ ବା ଏମିତି ଗୋଟେ ବସ୍ତୁକୁ ନିର୍ମାଣ କରିବା ପାଇଁ, ସେ ଭାବନା ହେଉଛି ସେଇ ବୃହତ୍ତର ସତ୍ତାଙ୍କର ସ୍ୱପ୍ନର ଏକ ପରିଣତି। ସେ ସ୍ୱପ୍ନ ଦେଖିଛନ୍ତି ବା ତାଙ୍କର ଯୋଜନା ଭିତରେ ସେ କଥାଟି ଅଛି ବୋଲି ମୋ ଚିନ୍ତାକୁ ଆସୁଛି ଏବଂ ମୁଁ ତାକୁ କ୍ରିୟାଶୀଳ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ, ରୂପ ପ୍ରଦାନ କରିବା ପାଇଁ ମୋର ଯେଉଁ ବୁଦ୍ଧି ରହିଛି, ଜ୍ଞାନ ରହିଛି, ତାକୁ ବିନିଯୋଗ କରି ମୁଁ ପ୍ରୟାସ କରୁଛି। ତେଣୁ ମୁଁ ନୂଆ କରି କିଛି ଭାବିପାରିବି ନାହିଁ। ବିୟଣ୍ଡ ସେଇ ପରମଙ୍କର ଭାବନାଠୁ ଡେଇଁ ଯାଇ, ପରମଙ୍କ ଭାବନାକୁ ଅତିକ୍ରମ କରି ଯାଇ ମୁଁ ଯେ ନୂଆ କିଛି ଗୋଟେ ଭାବି ଦେଇପାରିବି, ନୂଆ ଯେ କିଛି ଗୋଟେ କରିଦେଇପାରିବି, ଏଇଭଳି ଆସ୍ପର୍ଦ୍ଧା କେବଳ ଅହଙ୍କାରୀ ମଣିଷ କରେ ଏବଂ ଅହଙ୍କାରୀ ମଣିଷ କରିଛି ବି। ଆପଣ ଯେତେବେଳେ ଟ୍ରିପୁଲ ସୋଲ୍ ଫୋର୍ସ ଦେଖିବେ, ସାବିତ୍ରୀ ମହାକାବ୍ୟର ଟ୍ରିପୁଲ ସୋଲ୍ ଫୋର୍ସ, ସେ ଟ୍ରିପୁଲ ସୋଲ୍ ଫୋର୍ସରେ ସେମିତି କଥା କୁହାଯାଉଛି। ମୁଁ ଲାଇନ୍ କୋଟ୍ କରୁନାହିଁ, ତାର ତତ୍ତ୍ୱ କହୁଛି ଯେ ଗୋଟିଏ ସମୟରେ ମଣିଷ ଭିତରେ ଅହଙ୍କାର ବା ଆଜିର ସମୟରେ ମଣିଷ ଏତେ ଅହଙ୍କାରୀ ହୋଇଯାଇଛି ଯେ ସେ ଭାବୁଛି next to God or even he can surpasses God. Exact ସେଇ ଭାବରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, କେବଳ ନେକ୍ସଟ ଟୁ ଗଡ୍ ନୁହଁ, ଭଗବାନଙ୍କ ପରେ ମଣିଷ ନୁହଁ, ମଣିଷ ଭିତରେ ଏତେ ଦମ୍ଭ, ମଣିଷ ଭିତରେ ଏତେ ଅହଙ୍କାର ରହିଛି, ସେ କହୁଛି ସେ ଭଗବାନଙ୍କୁ ମଧ୍ୟ ଅତିକ୍ରମ କରି ଯାଇପାରିବ। ନାଇଁ, କହୁଛି ଯେ ମୁଁ ଶେଷରେ ଜନ୍ମ ହୋଇଛି ଭଗବାନଙ୍କର ସୃଷ୍ଟିରେ ବା ସୃଷ୍ଟିର କ୍ରମ ପର୍ଯ୍ୟାୟରେ ମୁଁ ଶେଷରେ ଜନ୍ମ ହୋଇଛି, କିନ୍ତୁ ମୁଁ ହେଉଛି ସର୍ବଶ୍ରେଷ୍ଠ, ମୁଁ ହେଉଛି ଶ୍ରେଷ୍ଠ। ଏବଂ ସେଇ ଦିବ୍ୟ ଯାଦୁଗର ଯାହା କରିବାକୁ ଅକ୍ଷମ ତାକୁ ମୁଁ ସମ୍ଭବ କରିଦେବି, ତାକୁ ମୁଁ ସମ୍ଭବ କରିଦେବି। ପାଣିରୁ କାଚ ତିଆରି କରିଦେବି, ଆଇରନ୍କୁ ଭେଲଭେଟ୍ କରିଦେବି, ଆଇରନ୍ ଲୁହା ଯେଉଁଟା ଗୋଟେ ଶକ୍ତ ଧାତୁ, ତାକୁ ମୁଁ ଅତି କୋମଳ ନରମ ତୁଳା ଭଳି ନରମ କରିଦେବି, ଆଉ କ'ଣ ସବୁ କରିଦେବି ଏବଂ ଯାହା ସବୁ ସେ ଅସମ୍ପୂର୍ଣ୍ଣ କରି ରଖିସାରିଛନ୍ତି ସେ ସବୁକୁ ସମ୍ପୂର୍ଣ୍ଣ ମୁଁ କରିଦେଇପାରିବି। ଏଇଭଳି ମଣିଷ ବି କହୁଛି। କିନ୍ତୁ ଏଇଭଳି ଦାମ୍ଭିକତାର, ଏଇଭଳି ଆସ୍ପର୍ଦ୍ଧାର ପ୍ରକୃତରେ କୌଣସି ମୂଲ୍ୟ ନାହିଁ। ଯାହା ସେ ପରମ ଭାବନ୍ତି, ଯାହା ସେ ପରମ ସ୍ୱପ୍ନ ଦେଖନ୍ତି, ତାହା ହିଁ ଆମର ଜାଗ୍ରତ ଭାବନା ଭିତରକୁ ଆସେ ଏବଂ ସେ ଜାଗ୍ରତ ଭାବନାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରୁ। ଏବଂ ଏଇ ଆମେଟି ବି ଆମେ ସମସ୍ତେ ନୁହଁ, ସମ୍ ସ୍ପେସିଆଲ ପର୍ସନ୍ସ ନାଇଁ, କିଛି କତିପୟ ନିର୍ବାଚିତ ବ୍ୟକ୍ତି, ନିର୍ବାଚିତ ବ୍ୟକ୍ତି, ତାଙ୍କ ଭିତରେ ଅହଙ୍କାର ନଥାଏ, କିନ୍ତୁ ମଣିଷ ଜାତି ଭିତରେ ଏଇ ଅହଙ୍କାର ସୃଷ୍ଟି ହୋଇଯାଏ ଯେ ମଣିଷ ଏତେ ସବୁ କାମ କରିଦେଇ ପାରୁଛି, ମଣିଷ ଏତେ ସବୁ କଥା ଜାଣିପାରିଛି। କିନ୍ତୁ ତାଙ୍କଠୁ ଉର୍ଦ୍ଧ୍ୱକୁ ଯାଇ, ତାଙ୍କଠୁ ଅତିକ୍ରମ କରି, ତାଙ୍କର ସୀମା ସରହଦକୁ ଡେଇଁ ଯାଇ ଆମେ କିଛି ବି କରିପାରିବା ନାହିଁ। ତ ଏଇଭଳି ଭାବରେ ଆମେ ଦେଖୁଥିଲେ। ତାପରେ ଅଶ୍ୱପତି ଦେଖୁଛନ୍ତି ଯେ ବର୍ତ୍ତମାନ ଏଇ କଥା ଦେଖିଲା ବେଳେ ପଶ୍ଚାତରେ ସେ ଯେଉଁ when he found the formidable unknown infinity, ତାଙ୍କୁ ଉପସ୍ଥିତିକୁ ଦେଖୁଛନ୍ତି ଏବଂ ଦେଖୁଛନ୍ତି ଯେ ଯେଉଁ ପରଦାଟି ଅବଗୁଣ୍ଠିତ କରି ରଖିଛି ପ୍ରକୃତିର ଗଭୀରତା ସକଳକୁ, ନେଚର୍ସ ଡେପ୍ଥସ୍, ତାହା ବିଦୀର୍ଣ୍ଣ ହେଉଛି। ଏବଂ ସେ ଦେଖୁଛନ୍ତି ଯେ ଏଇ ଯେଉଁ ଲାଷ୍ଟିଂ ପେନ୍, ବିଶ୍ୱ ଯନ୍ତ୍ରଣାର ଯେଉଁ ଚିରସ୍ଥାୟୀ ଉତ୍ସ ରହିଛି, ଲାଷ୍ଟିଂ ପେନ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯନ୍ତ୍ରଣାର ଅବସାନ ହୋଇନାହିଁ, ଯନ୍ତ୍ରଣାର ଉପଶମ ହୋଇନାହିଁ। ସେ ଅନାଦି ଅନନ୍ତ କାଳରୁ, ଯେଉଁ କାଳରୁ ଏଇ ମଣିଷ ଜୀବନର ଆରମ୍ଭ ହୋଇଛି, ଯେଉଁ କାଳରୁ ମଣିଷ ଜୀବନର ଆରମ୍ଭ ହୋଇଛି, ଆମେ ଲିଟିଲ୍ ଲାଇଫ୍ ପଢ଼ିଲା ବେଳେ ଆଲୋଚନା କରୁଥିଲେ ଯେ ସେଠାରେ ପ୍ରାଣ ରହିଛି, ପଶୁ ବା ପ୍ରାଣୀ ଜଗତ ରହିଛି, ସେଠାରେ ମଧ୍ୟ ଦୁଃଖ ଯନ୍ତ୍ରଣା ରହିଛି। ସେମାନେ ଅନୁଭବ କରୁଛନ୍ତି, ଦୁଃଖ ଯନ୍ତ୍ରଣା କଷ୍ଟକୁ ଭୋଗୁଛନ୍ତି, ଟିକେ ଶାନ୍ତ ରହୁଛନ୍ତି, କିନ୍ତୁ ତାକୁ ଅଭିବ୍ୟକ୍ତ କରିବାର କୌଣସି ଉପାୟ ନାହିଁ। ଦୃଷ୍ଟାନ୍ତ ଦେଇ ମୁଁ ଯେମିତି କହିଥିଲି, ମନେ କରନ୍ତୁ ଆପଣ ରାସ୍ତାରେ ମୋଟର ସାଇକେଲରେ ଯାଉଛନ୍ତି, କ'ଣ ଯାଉଛି, ବା କିଏ ଗୋଟେ କୁକୁର କିମ୍ବା ଗାଈକୁ ଚକା ଚଢ଼ିଗଲା, ମୋଟର ସାଇକେଲର ହଉ କି କୌଣସି ଭେହିକିଲର, ସେଇଠି ଗୋଡ଼ଟି ତା ଭାଙ୍ଗିକରି ପଡ଼ିଗଲା। ସେଇଠି ଟିକେ ଖାଲି ସେ ଗୋଟେ କିଛି ଚିତ୍କାର କରିକି ସେ ସେଠିରେ ପଡ଼ି ରହିଲା, ଆଉ ମୋତେ ଟିକେ ଖାଲି ଘଷି ହେଇକରି ପଳେଇଯିବ ଏବଂ ମୋ ଆଣ୍ଠୁରୁ କି କେଉଁଠୁ ଟିକେ ଛାଲ ଉତରିଯିବ। ବର୍ତ୍ତମାନ ଦୁଇଟା ଯାକ ଯନ୍ତ୍ରଣା ଯଦି ଆମେ ଦେଖିବା, ସେ ଦୁଇଟା ଯାକ ଯନ୍ତ୍ରଣାରୁ ନିଶ୍ଚିତ ଭାବରେ ପଶୁର ଯନ୍ତ୍ରଣା ଭୀଷଣ, କିନ୍ତୁ ସେ କାହାକୁ କହି ବୁଲେ ନାହିଁ। ଏବଂ ବର୍ତ୍ତମାନ ମୋ ଯେଉଁ ଛାଲ ଟିକେ ଉତୁରି ଯାଇଛି, ତାକୁ ମୁଁ ସାରା ପୃଥିବୀରେ ପ୍ରଚାର କରିବି ଯେ ମୁଁ କେତେ ଦୁଃଖ ପାଉଛି, କେତେ କଷ୍ଟ ପାଉଛି, ଏଇ କଷ୍ଟ ଯିଏ ଭୋଗିଥିବ ସିଏ ଜାଣିବ, ଏଇଭଳି ଆମେ କହିଥାଉ। କିନ୍ତୁ ପଶୁ ତ କାହାକୁ କହି ବୁଲେ ନାହିଁ, ଯଦିଓ ପଶୁ ଆମଠୁ ଅଧିକ ଯନ୍ତ୍ରଣା ଭୋଗୁଛି। ତ ଯନ୍ତ୍ରଣାର ଉପସ୍ଥିତି, ବେଦନାର ଉପସ୍ଥିତି ଆମକୁ ସେତେବେଳେ ଜ୍ଞାତ ହେଉଛି ଯେତେବେଳେ ମଣିଷ ନାମକ ଏଇ ଜୀବଟିର ସୃଷ୍ଟି ହେଉଛି। ତେଣୁ ଆମେ ଯଦି ସେଇଟାକୁ ତାର ପ୍ରାରମ୍ଭ ବୋଲି କହିବା, ତ ମଣିଷର ଉତ୍ପତ୍ତି ହେଲା ଦିନଠୁ ଯଦି ଯନ୍ତ୍ରଣାର ଉପସ୍ଥିତି ରହିଛି ବୋଲି ଆମେ କହିବା, ଯଦିଓ ତାର ଉପସ୍ଥିତି ତା ପୂର୍ବରୁ ବି ରହିଛି, କିନ୍ତୁ ତାହା ଅଭିବ୍ୟକ୍ତର ସ୍ତରକୁ ଆସିନାହିଁ। ତ ସେହି ଦିନଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯନ୍ତ୍ରଣା, ବେଦନା ଏହା ଏକ ଚିରସ୍ଥାୟୀ ବ୍ୟବସ୍ଥା ରୂପେ ଜୀବନ ସହିତ ଯୋଡ଼ି ହେଇକରି ରହିଛି, ଜୀବନ ସହିତ ଯୋଡ଼ି ହେଇକରି ରହିଛି। ତେଣୁ ଗୋଟିଏ ସମୟରେ ଗୌତମ ବୁଦ୍ଧ ଯେଉଁ ଚାରୋଟି ଆର୍ଯ୍ୟ ସତ୍ୟର ଜ୍ଞାନ ପ୍ରାପ୍ତ କରୁଛନ୍ତି, ଜୀବନକୁ ନେଇ ଯେଉଁ ଚାରୋଟି ସତ୍ୟକୁ ସେ ଜ୍ଞାତ ହେଉଛନ୍ତି, ସେ ଭିତରୁ ପ୍ରଥମ ସତ୍ୟ ସେ ଯାହା ଉପଲବ୍ଧି କରୁଛନ୍ତି, ସେ କହୁଛନ୍ତି ଯେ ଜୀବନ ହେଉଛି ଦୁଃଖମୟ। Life is full of sorrows and sufferings. ଦୁଃଖ ଏବଂ ଯନ୍ତ୍ରଣାରେ ପରିପୂର୍ଣ୍ଣ ହେଉଛି ଏଇ ଜୀବନ। ଏଇଭଳି ପ୍ରଥମ ଉପଲବ୍ଧି ତାଙ୍କର। This is his first realization. ଏ ଯେଉଁ ଲାଷ୍ଟିଂ ପେନ୍, ଏଇ ଲାଷ୍ଟିଂ ପେନ୍, ଏ ଦୁଃଖ ଯନ୍ତ୍ରଣାର ମୂଳ ଉତ୍ସ କୋଉଟା? ମାଉଥ।
ଫାଉଣ୍ଟ, ଉତ୍ସକୁ ସେ ଦେଖିପାରୁଛନ୍ତି ଏବଂ ସେ ମଧ୍ୟ ଦେଖୁଛନ୍ତି ଯେ ଏକ pit of ignorance, capital I, ଏକ ଅଜ୍ଞାନତାର ଗଭୀର ଗହ୍ୱରକୁ ସେ ଦେଖୁଛନ୍ତି ଏବଂ ସେ ଗହ୍ୱରର ମୁଖମଣ୍ଡଳକୁ ସେ ଦେଖୁଛନ୍ତି। ଆମେ ଯେତେବେଳେ କୌଣସି ଗୁମ୍ଫାର କଥା ଚିନ୍ତା କରିବା, ଆମକୁ ସମ୍ପୂର୍ଣ୍ଣ ଗୁମ୍ଫାଟି ଦେଖାଯାଏ ନାହିଁ, ଗୁମ୍ଫାର ଓପନିଂଟା ଦେଖାଯାଏ, ଗୁମ୍ଫାର ଓପନିଂଟା ଦେଖାଯାଏ। ତ ବର୍ତ୍ତମାନ ସେ ଇଗ୍ନୋରେନ୍ସର ଯେଉଁ ଗହ୍ୱର ରହିଛି, ସେ ଇଗ୍ନୋରେନ୍ସର ଗହ୍ୱରର ମୁଖ ବା ତାର ପ୍ରବେଶ ପଥଟି ବା ଫେସ୍ଟି, ସେ ମାଉଥଟି ସେ ଦେଖୁଛନ୍ତି ଏବଂ ଦେଖୁଛନ୍ତି କ'ଣ ନାଇଁ, evil guarded at the roots of life। ଜୀବନର ମୂଳରେ ଗୋଟେ ମନ୍ଦ ଶକ୍ତି ସତେ ଯେମିତି ତାକୁ ପ୍ରହରୀ ସଦୃଶ ଜଗି ରହିଛି, ପ୍ରହରୀ ସଦୃଶ ଜଗି ରହିଛି। ଇଭିଲ୍ ଆପଣ ଦେଖିବେ, ମାନେ କଥାଟି ଲୌକିକ ଉଦାହରଣ ହେବ ଯଦି ଆମେ ସେ ଭଲ ମନ୍ଦ ସେ ଦୃଷ୍ଟିରେ କହିବା ନାହିଁ। ଘରମାନଙ୍କୁ ଆମେ ଦେଖିଛୁ, ମନେ କରନ୍ତୁ ମାଛ ଗୃହିଣୀମାନେ ବାଛୁଛନ୍ତି, ମା ଭଉଣୀମାନେ ବାଛୁଛନ୍ତି, କ'ଣ କରୁଛନ୍ତି, ତା ପାଖରେ ଗୋଟେ ବିଲେଇ ଜଗି କରିଥିବ। ସେ ବିଲେଇର କାମ ହେଲା ଟିକେ ଅସତର୍କ ହେଲେ ସେ ଭିତରୁ ନେଇଯିବ। ଠିକ୍ ସେମିତି ମନ୍ଦ ଶକ୍ତିମାନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସେମାନେ ଜଗି ରହିଛନ୍ତି। ମଣିଷ ଯେଉଁ ମୁହୂର୍ତ୍ତରେ ଅସତର୍କ ହେବ, ସେଇ ମୁହୂର୍ତ୍ତରେ ତାକୁ ଝାମ୍ପ ମାରି କଲବଲ କରିବେ। ଏବଂ ଯେତେବେଳେ ଯନ୍ତ୍ରଣାଟିଏ ହୁଏ, ତାହା ଉପଶମ ହେବା ପାଇଁ କିଛି ଦିନ ନିଶ୍ଚିତ ଭାବରେ ଲାଗେ। ତେଣୁ ସେ ଦେଖୁଛନ୍ତି କ'ଣ, ଇଭିଲ୍, ଗୋଟେ ମନ୍ଦ ଶକ୍ତି ଜୀବନକୁ ଏଠାରେ ଜୀବନର ମୂଳରେ ଗାର୍ଡ କରି ରହିଛି। ରେଜ୍ଡ ଅପ୍ it's head, ଏବଂ ସେଇ ଇଭିଲ୍, ଯେଉଁ ଇଭିଲ୍ଟି ରହିଛି, ସେ ତାର ଫଣା ଉତ୍ତୋଳିତ କରୁଛି। And looked into his eyes, ଏବଂ ଅଶ୍ୱପତିଙ୍କୁ ଦେଖୁଛି, କାରଣ ଏପର୍ଯ୍ୟନ୍ତ କେହି ପହଞ୍ଚି ପାରିନଥିଲେ। ଏଇ ଜାଗାରେ ଶ୍ରଦ୍ଧାବାନ ଗୋଟେ ସୁନ୍ଦର, ମାନେ ମୁଁ କ'ଣ କହିବେ, ଦୃଷ୍ଟାନ୍ତ, ଉଦାହରଣକୁ ସେ ଦେଉଛନ୍ତି ଯେ ନର୍ସ ଯେଉଁ ଜାତିର ଲୋକମାନେ, ଯେଉଁମାନେ ଡେନମାର୍କ, ସ୍ୱିଡେନ, ନରୱେ ଇତ୍ୟାଦିର ଅଧିବାସୀ, ସ୍କାଣ୍ଡିନାଭିଆନ କଲଚରର ଯେଉଁମାନେ ବିଶ୍ୱାସୀ, ସେମାନଙ୍କର ଗୋଟେ ବିଶ୍ୱାସ ରହିଥିଲା। ତାଙ୍କର ବିଶ୍ୱାସ କ'ଣ ହେଉଛି? Life is a great tree, ଏଇ ଜୀବନ ହେଉଛି ଗୋଟେ ବିରାଟ ବୃକ୍ଷ, under whose roots a destructing power of evil is lodged. ତେଣୁ ଏଇ ନର୍ସ କଲଚରରୁ ଶ୍ରୀ ଅରବିନ୍ଦ ଏଇ ପ୍ରତୀକଟିକୁ ଆଣିଛନ୍ତି। ଜୀବନ ହେଉଛି ଗୋଟେ ବିରାଟ ବୃକ୍ଷ ଏବଂ ସେଇ ବୃକ୍ଷର ରୁଟ୍ରେ, ଗଭୀର ମାନେ ମୂଳରେ ରହିଛି ଗୋଟେ ଇଭିଲ୍, ଗୋଟେ ମନ୍ଦ ଶକ୍ତି। କେମିତି ଅଛି? In the form of a great serpent. ତେଣୁକରି ଏ ଜାଗାରେ ମୁଁ ଯେଉଁ ରେଜ୍ଡ ଅପ୍ it's head ବୋଲି କୁହାଗଲା, ଏଟାକୁ ଆମେ ସେ ଫଣା ଉତ୍ତୋଳନର କଥା କହିଛୁ। ଗୋଟେ ଭୀଷଣ ଭୀମକାୟ ଏକ ସର୍ପ ରୂପରେ ଜୀବନର ମୂଳରେ ରହିଛି ଏକ ଭୟଙ୍କର ସାପ। ତାପରେ କ'ଣ କହୁଛନ୍ତି? ସେହି ସାପ ସେ ପ୍ରତ୍ୟେକ ମୁହୂର୍ତ୍ତରେ ରହିଛି ଦଂଶନ କରିବ ବୋଲି। ଏବଂ ଏକର୍ଡିଂ ଟୁ the nurse ଯେଉଁ ମାଇଥୋଲୋଜି ଅଛି, ସେଥିରେ ନଅଟି ଜଗତର କଥା କୁହାଯାଉଛି। ସେ ଜଗତ ଗୁଡ଼ିକର ନାଁ ଗୁଡ଼ାକ ଅତି ଅଦ୍ଭୁତ। ସେ ଭିତରୁ ଗୋଟେ ମିଡଗାର୍ଡ ବୋଲି ଗୋଟେ ଜଗତ ଅଛି, ମିଡଗାର୍ଡ, MIDGARD। ସେ ମିଡଗାର୍ଡଟା ହେଉଛି ମଣିଷମାନଙ୍କର ଜଗତ। ସେ ଗଛକୁ ଏମିତି ନଅ ଭାଗରେ ବିଭକ୍ତ କରାଯାଇଛି ଏବଂ ବିଭିନ୍ନ ଜାଗା ଗୁଡ଼ିକ ବା ବିଭିନ୍ନ ସ୍ତରକୁ ଭିନ୍ନ ଭିନ୍ନ ଭାବରେ ନାମିତ କରାଯାଇଛି। ଆମେ ଯେମିତି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କରୁଛୁ ବା ପାତାଳର ବିଭିନ୍ନ ବର୍ଣ୍ଣନା କରୁଛୁ, ଅତଳ, ବିତଳ, ସୁତଳ ଏମିତି ଥାଏ, ତାକୁ ମୁଁ କ୍ରୋନୋଲୋଜିକାଲି କହିପାରିଲି ନାହିଁ। ସପ୍ତ ପାତାଳର କଥା କୁହାଯାଏ। ସପ୍ତ ପାତାଳ ଆମର ଯେଉଁ ବିନୀତ ଆମର ଦୃଶ୍ୟମାନ ପୃଥିବୀର ତଳେ ପାତାଳର ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ତାକୁ ସପ୍ତ ପାତାଳ ବୋଲି କୁହାଯାଏ। ତ ଏଇ ଜାଗାରେ ଆମେ ଦେଖିବେ, ସେ ଯେଉଁ ନର୍ସ କଲଚର ଯେଉଁଟା ରହିଛି, ସ୍କାଣ୍ଡିନାଭିଆନ କଲଚର, ସେଠାରେ କୁହାଯାଉଛି ଯେ ଜୀବନ ହେଉଛି ଗୋଟେ ବୃକ୍ଷ ଏବଂ ସେ ବୃକ୍ଷର ମୂଳରେ ଏକ ମନ୍ଦ ଶକ୍ତି ରହିଛି ଏକ ସର୍ପର ରୂପରେ। ବର୍ତ୍ତମାନ ତାକୁ ଠାବ କରୁଛନ୍ତି ଶ୍ରୀ ଅରବିନ୍ଦ ବା ଅଶ୍ୱପତି। ଏବଂ ଯେତେବେଳେ ଅଶ୍ୱପତି ସେଇ ଜାଗାରେ ପହଞ୍ଚୁଛନ୍ତି, ବର୍ତ୍ତମାନ ସେଇ ଇଭିଲ୍ ରେଜ୍ଡ it's head, ତାର ଫଣା ଉତ୍ତୋଳନ କରୁଛି, and looked into his eyes, ଏବଂ ଅଶ୍ୱପତିଙ୍କର ଆଖିଦ୍ୱୟକୁ ଦେଖୁଛି, ଚକ୍ଷୁଦ୍ୱୟକୁ ଦେଖୁଛି। ଏବଂ ଏଇ ଦେଖିବାରେ କୌଣସି ବିନମ୍ରତା ନିଶ୍ଚିତ ଭାବରେ ନଥିବ, ଏଇ ଦେଖିବାରେ କୌଣସି ଆଶ୍ଚର୍ଯ୍ୟମୟତା ନିଶ୍ଚିତ ଭାବରେ ନଥିବ। ଏଇ ଦେଖିବାରେ ଥିବ ଗୋଟେ ଘୃଣା, ଗୋଟେ କ୍ରୋଧର ଦୃଷ୍ଟି, ଗୋଟେ ତାତ୍ସଲ୍ୟର ଭାବ। କ'ଣ ଏଇ ପର୍ଯ୍ୟନ୍ତ ଆଜି କେହି ପହଞ୍ଚି ପାରି ନାହାନ୍ତି, ଇଏ ଗୋଟେ କ'ଣ ଅଦ୍ଭୁତ ଲୋକ ଆସିକରି ମୋ ଇଲାକାକୁ ପହଞ୍ଚି ଯାଇଛି, ମୋ ଜାଗାକୁ ଆସି ପହଞ୍ଚି ଯାଇଛି। ତ ଏଇଭଳି ଘୃଣାର ଭାବ ନେଇ, କ୍ରୋଧର ଭାବ ନେଇ, ତାତ୍ସଲ୍ୟର ଭାବ ନେଇ ସେଇ ଶକ୍ତିଟି ତାର ଶିର ଉତ୍ତୋଳନ କରୁଛି ବା ଫଣା ଉତ୍ତୋଳନ କରୁଛି ଏବଂ ଅଶ୍ୱପତିଙ୍କର ଚକ୍ଷୁ ଯୁଗଳକୁ ଦେଖୁଛି। ବର୍ତ୍ତମାନ ଅଶ୍ୱପତି କ'ଣ ଦେଖୁଛନ୍ତି? ଅଶ୍ୱପତି ଦେଖୁଛନ୍ତି ଯେ ସେ ଯେଉଁ ମନ୍ଦ ଶକ୍ତିଟି, ଇଭିଲ୍, ସେ କ'ଣ କରୁଛି? ଅନ୍ ଏ ଡିମ୍, ଆମେ ଏଇଠୁ ଆରମ୍ଭ କରିବା ଆଜି 202 ପୃଷ୍ଠା 19 ନମ୍ବର ଲାଇନରୁ। On a dim bank where dies subjective space, from a stark ridge overlooking all that is, a tenebrous awakened nescience, her wide blank eyes wondering at time and form, stared at the inventions of the living void and the abyss whence our beginnings rose. Ashwapati ଦେଖୁଛନ୍ତି ସେଇ ମନ୍ଦ ଶକ୍ତି କ'ଣ କରିଛି? On a dim bank, bank ମାନେ ଏଇଟା ଯେଉଁ ଆମର ଜମା ପୁଞ୍ଜି ଯେଉଁଠାରେ ଜମା ହୁଏ, ଅଫିସ ନୁହଁ ଏଇଟା। ବ୍ୟାଙ୍କ ହେଉଛି କୂଳ, କିନାରା, river bank. On a dim bank where dies subjective space. Dim, ସେ ବ୍ୟାଙ୍କଟି ଏତେ ସ୍ପଷ୍ଟ ନୁହଁ, ସେଇ କିନାରାଟି, ସେଇ କୂଳଟି ଏତେ ସ୍ପଷ୍ଟ ନୁହଁ। ଏକ ନିଷ୍ପ୍ରଭ ତଟ, ଏକ ନିଷ୍ପ୍ରଭ ତଟ ଉପରେ ଯେଉଁଠାରେ dies subjective space. Subjective, Manoj Das subjective କରୁଛନ୍ତି ବ୍ୟକ୍ତିକ ଏବଂ ଆଉ ଗୋଟେ ଓଡ଼ିଆରେ ତାହା ହେଉଛି ଆନ୍ତର ଆକାଶ। ଆମେ ସବଜେକ୍ଟିଭ, ଅବଜେକ୍ଟିଭ ଦୁଇଟି ଜିନିଷ ଜାଣିଛୁ। ସବଜେକ୍ଟିଭ ହେଉଛି ସ୍ପେକୁଲେସନ୍। ଏମିତି ଆମେ ଆମର ସବଜେକ୍ଟିଭ ମାନେ ନାଇଁ ଭଲ ଭାବରେ ବୁଝିପାରିବା, ଯେମିତି ପରୀକ୍ଷା ଦେଲାବେଳେ ପିଲାମାନଙ୍କ ପାଇଁ ଦୁଇଟି ପ୍ରକାରର କୋଶ୍ଚିନ୍ ଥାଏ, ଗୋଟେ ସବଜେକ୍ଟିଭ ଏବଂ ଗୋଟେ ଅବଜେକ୍ଟିଭ। ଅବଜେକ୍ଟିଭରେ ଆମ ପାଖରେ କିଛି ଭାବନା ନଥାଏ। ମନେ କରନ୍ତୁ ଅବଜେକ୍ଟିଭ କୋଶ୍ଚିନ୍ ହେଉଛି ପୁରା ସିଧାସଳଖ, ସିଧାସଳଖ ନାଇଁ, ଭାରତ କେବେ ସ୍ୱାଧୀନ ହେଲା? ନାଇଁ, ଭାରତ ଅଗଷ୍ଟ 15 1947 ମସିହାରେ ସ୍ୱାଧୀନ ହେଲା। ୟାଠୁ ଆପଣ ଅଧିକ ଯାଇପାରିବେ ନାହିଁ। କିନ୍ତୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମର କଥା କହିବ, କିଏ କ'ଣ କଲେ, ସେ ଭିତରେ ବର୍ଣ୍ଣନା କଲାବେଳେ ଆପଣଙ୍କର ଚିନ୍ତାଧାରାକୁ ବି ତା ଭିତରେ ଯୋଡ଼ି ଦେଇପାରିବେ। ଏଇଟା ହେଲା ସବଜେକ୍ଟିଭ। ତ ଆମେ ଯେଉଁ ସ୍ପେସ୍ ଦେଖୁଛୁ, ଏଇଟା ହେଉଛି ମହାକାଶ। ଯେଉଁ ଦେଖୁଛୁ ଆମେ, ଏଇ ମହାକାଶଟି it is not an objective, it is subjective. ଆମେ କେବଳ କଳନା କରୁଛୁ, ଏଇଟା ଏମିତି ହେଇଥିବ, ସେମିତି ହେଇଥିବ। ଏପରିକି ଏହି କଳ୍ପନା ଜଳ୍ପନାର ଏଇ ମହାକାଶ, ସବଜେକ୍ଟିଭ, ଏଇ ବ୍ୟକ୍ତିକ ମହାକାଶ ମଧ୍ୟ ସେଇ କୂଳ କିନାରାରେ ସମାପ୍ତ ହେଇଯାଉଛି। ଏହା ଅଶ୍ୱପତି ଦେଖୁଛନ୍ତି। ପୁଣି ଥରେ ବିନମ୍ରତାର ସହିତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଏହା ହେଉଛି ଏକ ଆନ୍ତରଯାତ୍ରା ଏବଂ ପ୍ରତ୍ୟକ୍ଷ ଉପଲବ୍ଧିର ତଥ୍ୟ ଉପସ୍ଥାପନ। ଯେହେତୁ ସେହି ଦିଗରେ ଆମମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ନାହିଁ, ତେଣୁ କେବଳ ଭାଷାକୁ ବୁଝିବା ଏବଂ ଏହି ଭାବକୁ ପହଞ୍ଚି ପାରିବା ବହୁତ କଷ୍ଟକର ଆମ ପାଇଁ। ତେଣୁ ପ୍ରତ୍ୟେକ ବାକ୍ୟରେ ପ୍ରଶ୍ନ, ଜିଜ୍ଞାସା ରହିପାରେ, କିନ୍ତୁ ତାର ସମାଧାନ ଯଦି ଆମେ ଏକମାତ୍ର ସମାଧାନର ସୂତ୍ର ଖୋଜିବେ, ତାହା ଶ୍ରୀ ଅରବିନ୍ଦ ହିଁ କରିପାରିବେ।
ବାକିମାନେ ଯାହା କରିବେ ତାକୁ କେବଳ ବ୍ୟାଖ୍ୟା କରିବେ, ଲେସ୍ ଦେନ୍ ଶ୍ରୀ ଅରବିନ୍ଦ ଏବଂ ଦି ମଦର। ମା ଏବଂ ଶ୍ରୀ ଅରବିନ୍ଦଙ୍କୁ ଛାଡ଼ିଦେଲା ପରେ ବାକିମାନେ ଯାହା ବି କରିବେ ସବୁ ବ୍ୟାଖ୍ୟା କେବଳ ହେବ, କିନ୍ତୁ ତାର ବାସ୍ତବତାକୁ କେହି କହିପାରିବେ ନାହିଁ। କାରଣ ଏହା ହେଉଛି ଯୋଗ ସାଧନାର ଏକ ପ୍ରତ୍ୟକ୍ଷ ଅନୁଭୂତି। ଏବଂ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଦିଗଟି ଆମେ ଆଲୋଚନା କରୁଛୁ, ଡିସେଣ୍ଡ ଇଣ୍ଟୁ ନାଇଟ୍, ଏହା କୌଣସି ଜାଗାରେ କୌଣସି ଯୋଗୀ ସେମାନେ ଏଇଭଳି ବର୍ଣ୍ଣନା କରୁନାହାନ୍ତି, କାରଣ ସେ ଜାଗାକୁ ସେମାନେ ପହଞ୍ଚି ନାହାନ୍ତି। ଏବଂ ଆଗକୁ ଆମେ ଦେଖିବେ, ଆଗକୁ ଆଗକୁ ଯେତେବେଳେ ଏଇ ଅଧ୍ୟାୟଟି ପଢ଼ିବେ ସେତେବେଳେ ଟିକେ ରୋଚକ ବି ହେବ, କିଛି ଜିନିଷ ମେଣ୍ଟାଲି ବୁଝି ବି ହେବ, ମାନସିକ ସ୍ତରରେ ବୁଝି ବି ହେବ। ସେତେବେଳେ ଆମେ ଦେଖିବା ଯେ ଆମ ଜୀବନ କେମିତି ଭୟଙ୍କର ଏକ ସ୍ଥିତିରେ ରହିଛି, ଭୟଙ୍କର ଏକ ଅବସ୍ଥାରେ ରହିଛି। ବାହାରୁ ଜୀବନଟିକୁ ଆମେ ଦେଖୁଛୁ ଏବଂ ବାହାରର ସୁଖ ଦୁଃଖକୁ ବି ନେଇ ମସଗୁଲ ହେଉଛୁ, ବିହ୍ୱଳିତ ହେଉଛୁ, କାନ୍ଦୁଛୁ, ଚିତ୍କାର କରୁଛୁ। ଏ ବାହାରର ସୁଖ ଦୁଃଖ ବିଶେଷ କିଛି ବଡ଼ କଥା ନୁହଁ। ଏହାର ପଶ୍ଚାତରେ ସମଗ୍ର ଜୀବନକୁ ନଷ୍ଟ କରିଦେବା ପାଇଁ ଯେଉଁ ଗୋଟେ ଅନ୍ଧକାରର ଶକ୍ତି ରହିଛି, ଭଗବାନଙ୍କର ଯୋଜନାକୁ ବିଫଳ କରିଦେବା ପାଇଁ ଯେଉଁ ଶକ୍ତିର ଏକ ଉପସ୍ଥିତି ରହିଛି, ସେ ଯେ କେତେ ବଡ଼ ଭୟଙ୍କର କଥା, ସେ ସବୁର ବର୍ଣ୍ଣନା ରହିଛି। ନାଇଁ, ଏଇଟାକୁ ଆମେ ଜାଣିବେ ଯେତେବେଳେ ରାଣୀ ମାଳବୀ ସାବିତ୍ରୀଙ୍କର ଦୁର୍ଭାଗ୍ୟର କଥା ଶୁଣିଲା ପରେ ନାରଦଙ୍କୁ ସେ ଟିକେ ଅଭିମାନ ଭରା କଣ୍ଠରେ ପଚାରୁଛନ୍ତି, ଏଇଟା କ'ଣ ତୁମ ଭଗବାନ ଯିଏ ଏଇସବୁ ବିଧାନ କରିଛନ୍ତି, କିମ୍ବା ଏକ ବିରୋଧୀ ଶକ୍ତି ତାଙ୍କର ଯୋଜନାକୁ ପଣ୍ଡ କରିଦେବା ପାଇଁ ଯୋଜନା କରି ପ୍ରସ୍ତୁତ ଅଛି କି, ଷଡ଼ଯନ୍ତ୍ର କରିଛି କି, ଅର୍ ମାର୍ his work ବୋଲି କହୁଛନ୍ତି। ତେଣୁ ଭଗବାନଙ୍କର ଯୋଜନା ରହିଛି ଏବଂ ଭଗବାନଙ୍କର ଯୋଜନାକୁ ବିଫଳ କରିବା ପାଇଁ ମଧ୍ୟ ଏକ ଶକ୍ତିର ଉପସ୍ଥିତି ରହିଛି। ଏମିତି କାହିଁକି ହେଇଛି? ଆଉ ଟିକିଏ ବୃହତ୍ତର ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା, ଭଗବାନ ଖେଳିବା ପାଇଁ ଚାହିଁଛନ୍ତି, ଖେଳିବା ପାଇଁ ହେଲେ ଏକ ପ୍ରତିପକ୍ଷ ରହିବା ଦରକାର। ଆମେ ଏହାକୁ ଡିଭାଇନ୍ ପ୍ଲେ ବୋଲି କହୁଛୁ, ଦିବ୍ୟ ଲୀଳା ବୋଲି କହୁଛୁ, ଭଗବାନଙ୍କର ଲୀଳା ବୋଲି କହୁଛୁ। ତ ଯେଉଁ ଜାଗାରେ ପ୍ଲେ ରହିବ, ଖେଳ ରହିବ, ଲୀଳା ରହିବ, ସେଠାରେ ତ ଆଉ ଗୋଟେ ଅପୋଜିଟ୍, ଗୋଟେ ପ୍ରତିପକ୍ଷ ତ ରହିବ ନା। କ୍ରିକେଟ ମ୍ୟାଚ୍ ହେଉଛି, ଖାଲି ବ୍ୟାଟ୍ସମ୍ୟାନ୍ ରହିଲେ ହେବ ନାହିଁ, ଫିଲ୍ଡର ବି ରହିବେ ନା। ବ୍ୟାଟ୍ସମ୍ୟାନ୍ଟି ଛଅ ମାରିବାକୁ ଚାହୁଁଥିବ, ଫିଲ୍ଡରଟି ଛଅଟିକୁ ରୋକିଦେବା ପାଇଁ ଚାହୁଁଥିବ। ତ ଏଠାରେ କେହି ବିପରୀତ ପକ୍ଷ ନୁହନ୍ତି, କିନ୍ତୁ ଆମେ ଯେଉଁ ଦଳରେ, କେଉଁ ଦଳରେ ଆମେ ଅଛୁ ତାହା ନିର୍ଭର କରେ ଯେ ଆମେ କାହାକୁ ସମର୍ଥନ କରୁଛୁ। ସେଇ ଗୋଟିଏ ଘଟଣା ମନେ କରନ୍ତୁ, ଭାରତର କୌଣସି ଗୋଟିଏ ବ୍ୟାଟ୍ସମ୍ୟାନ୍ ଛଅ ମାରିଛି, ଭାରତର ଦର୍ଶକମାନେ ଦେଖୁଛନ୍ତି ଏବଂ ଫିଲ୍ଡର ଶେଷ ମୁଣ୍ଡରେ ପ୍ରତିପକ୍ଷର ଦଳ ସେଟାକୁ କ୍ୟାଚ୍ରେ ଧରି ଦେଇଛି। ବର୍ତ୍ତମାନ ଗୋଟିଏ ହିଁ ଘଟଣା ଦୁଇ ପ୍ରକାରର ଭାବ ଆମ ଭିତରେ ସୃଷ୍ଟି କରୁଛି। ପ୍ରତିପକ୍ଷର ଦଳ ଯେତେବେଳେ କ୍ୟାଚ୍ ଧରି ଦେଉଛି, ସେତେବେଳେ ତାଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଉଛି ଏବଂ ଆମ ଭିତରକୁ ବିଷାଦ ପଳେଇ ଆସୁଛି। ଏବଂ ଯଦି ସେ ହିଟି ମାନେ ଖସି ପଡ଼ୁଛି ଏବଂ ବାଉଣ୍ଡ୍ରି ଲାଇନକୁ ଛୁଇଁକରି ପୁଣି ତାକୁ ଛଅ ହେଇଯାଉଛି, ତାଙ୍କ ଭିତରେ ବିଷାଦ ଦେଖା ଦେଉଛି, ଆମ ଭିତରେ ଆନନ୍ଦ। ତେଣୁ ଗୋଟିଏ ଘଟଣା ଦୁଇଟି ଦୃଷ୍ଟିକୋଣରୁ ଯେତେବେଳେ ବିଚାର କରାଯାଉଛି, ସେତେବେଳେ କୌଣସି ଗୋଟିଏ ଜିନିଷ ଆନନ୍ଦରେ ପରିଣତ ହେଉଛି, କେତେବେଳେ ତାହା ବେଦନାରେ ପରିଣତ ହେଉଛି। ଦେଖିବାର ଦୃଷ୍ଟିକୋଣ, ସମ୍ପୃକ୍ତ ହେବାର ଯେଉଁ ଭାବ ରହିଛି ଯେ ମୁଁ କେଉଁଠାରେ ସମ୍ପୃକ୍ତ ହୋଇଛି। ମୁଁ ଯଦି ଭଗବାନଙ୍କର ଦୃଷ୍ଟିକୋଣ ନେଇ, ସ୍ରଷ୍ଟାଙ୍କ ଦୃଷ୍ଟିକୋଣ ନେଇ ସମଗ୍ର ସୃଷ୍ଟିକୁ ଦେଖିବି, ତାହେଲେ ଏଇ ସୃଷ୍ଟି ମୋତେ ନିଶ୍ଚିତ ଭାବରେ ମଧୁମୟ ହିଁ ରହିବ। କାରଣ କୌଣସି କିଛିକୁ ଅଦରକାରୀ, ଅନାବଶ୍ୟକ ଭାବରେ ଭଗବାନ ସୃଷ୍ଟି କରିନାହାନ୍ତି। ସୃଷ୍ଟି ହେଉଛି ମଧୁମୟ ସୃଷ୍ଟି। ସେ ମଧୁମୟ ସୃଷ୍ଟି ନିଶ୍ଚିତ ଭାବରେ ମଧୁମୟ ହିଁ ଦିଶିବ ଯେତେବେଳେ ମୁଁ ଭଗବାନଙ୍କ ଦୃଷ୍ଟିକୋଣ ନେଇ ଦେଖିବି, ସ୍ରଷ୍ଟାଙ୍କ ଦୃଷ୍ଟିକୋଣ ନେଇ ଦେଖିବି। ଏବଂ ଯେତେବେଳେ ମୁଁ ଭୋକ୍ତାର ଦୃଷ୍ଟିକୋଣ ନେଇ ଦେଖୁଛି, ସେତେବେଳେ କ'ଣ ହେଉଛି? ମୋତେ ଯାହା ସବୁ ପ୍ରାପ୍ତ ହେଉନାହିଁ ତାକୁ ନେଇ ବିଳାପ କରୁଛି। ତ ଏଭଳି ଦୃଷ୍ଟିରେ ଆମେ ଦେଖିବା ଯେ ଡିମ୍ ବ୍ୟାଙ୍କ ଏକ ମାନେ ନିଷ୍ପ୍ରଭ ତଟପରେ ବ୍ୟକ୍ତିକ ମହାକାଶ ଯେଉଁଠାରେ ଲିଭି ଯାଇଛି, ମୃତ୍ୟୁବରଣ କରିଛି। From a stark ridge overlooking all that is, ଯେପରିକି ଏକ ଷ୍ଟାର୍କ ରିଜ୍, ରିଜ୍ ମାନେ ହେଉଛି ପାହାଡ଼ ଶିଖରର ଏକଦମ ଶେଷ ପ୍ରାନ୍ତ, ତୀଖ ପ୍ରାନ୍ତ। ତେଣୁ ଶିଖରର ସେଇ ତୀକ୍ଷ୍ଣ ପରିସ୍ଥିତି, ତୀକ୍ଷ୍ଣ ସ୍ଥିତି ଉପରେ, ତୀକ୍ଷ୍ଣ ସ୍ଥାନ ଉପରେ, ଯେଉଁଠାରୁ ସବୁକିଛି ଦେଖାଯାଏ। ଆମେ ଯେତେବେଳେ ଗ୍ରାଉଣ୍ଡରେ ଅଛୁ, ଗ୍ରାଉଣ୍ଡରେ ଥିଲାବେଳକୁ ଆମକୁ ସୀମିତ ଜିନିଷ ଦେଖାଯାଉଛି। ଯେତେବେଳେ ଆମେ ଉପରକୁ ଉଠି ଯାଉଛୁ, ଘର ଉପରକୁ ଉଠୁଛୁ, ଛାତକୁ ଉଠି ଯାଉଛୁ, ଅପେକ୍ଷାକୃତ ଭାବରେ ଟିକେ ଉଚ୍ଚ ଜାଗାକୁ ଯାଉଛୁ, ସେତେବେଳେ ଆମର ଦୃଷ୍ଟିର ପରିସର ବଢ଼ିଯାଉଛି, ଆମକୁ ଆହୁରି ଅଧିକ କିଛି ଦେଖାଯାଉଛି। ତେଣୁ ସେ ଯେଉଁ ଷ୍ଟାର୍କ ରିଜ୍ ରହିଛି, ଏକଦମ ତୀକ୍ଷ୍ଣ ଯେଉଁ ଶୀର୍ଷ ରହିଛି, ସେ ତୀକ୍ଷ୍ଣ ଶୀର୍ଷ ଯେଉଁଠାରେ ସବୁକିଛି ଦେଖାଯାଏ, ସେଠାରେ ରାଷ୍ଟ୍ରପତି କହୁଛନ୍ତି ଏ ଟେନେବ୍ରସ୍ ଏୱେକେଣ୍ଡ ନେସାଇନ୍ସ। ସେଇଠାରେ ହିଁ ଜାଗି ଉଠିଛି କ'ଣ? ଏ ଟେନେବ୍ରସ୍, ଏକ ଅନ୍ଧକାରଚ୍ଛନ୍ନ, ଅନ୍ଧକାର ଆଚ୍ଛନ୍ନ ଜାଗ୍ରତ ନିଶ୍ଚେତନା, ଏୱେକେଣ୍ଡ ନେସାଇନ୍ସ। ସେଠାରେ ରହିଛି ନେସାଇନ୍ସ ବା ନିଶ୍ଚେତନା, କିନ୍ତୁ ସେଇ ନିଶ୍ଚେତନା ନିଶ୍ଚେତନା ଭାବରେ ରହିନାହିଁ, ସେ ସତେ ଯେମିତି ଜାଗ୍ରତ ଅବସ୍ଥାରେ ଅଛି। ଏଇଟା ହେଲା ଶ୍ରୀଅରବିନ୍ଦଙ୍କର ବିଶେଷତ୍ୱ। ନାଇଁ, ଜାଗ୍ରତ ନିଶ୍ଚେତନା, ନିଶ୍ଚେତନା ତ ନିଶ୍ଚେତନା, କିନ୍ତୁ ଜାଗ୍ରତ, ଜାଗ୍ରତ ଅର୍ଥ ସେଠାରେ ନିଶ୍ଚେତନା ସକ୍ରିୟ ଭାବରେ ଅଛି, ନିଶ୍ଚେତନା ସକ୍ରିୟ ଭାବରେ ସେଠାରେ ଅଛି। ନିଶ୍ଚେତନା ହିଁ ନିଶ୍ଚେତନା ଚତୁର୍ଦିଗରେ ରହିଛି, ଆଉ କିଛି ସତେ ଯେମିତି ନାହିଁ, ପରମ ନିଶ୍ଚେତନା। ଏବଂ ସେ ପରମ ନିଶ୍ଚେତନାର ଭିତରୁ ହିଁ ଚେତନାର ଯାତ୍ରା ଆରମ୍ଭ ହେବ। ନାଇଁ, ଆମେ କହିଥିଲେ, ସେଥର ମୁଁ ଗାଇଥିଲି ନାଇଁ, ଆମେ ବିବର୍ତ୍ତିତ ଏକ ଚେତନା ଭୂମିରୁ ଭୂମାକୁ ଉଠିଛୁ, ନିଶ୍ଚେତନାରୁ ଆମର ଯାତ୍ରା। ତ ସେଇ ନିଶ୍ଚେତନାର ଉପସ୍ଥିତିକୁ ସେ ଦେଖୁଛନ୍ତି। ଆଉ କ'ଣ ଦେଖୁଛନ୍ତି? Her wide blank eyes. Her ମାନେ ଏଇଟା ସେ ଇଭିଲ୍, that ସାର୍ପେଣ୍ଟସ୍। ଯଦିଓ ସାର୍ପେଣ୍ଟ କଥା ଶ୍ରୀଅରବିନ୍ଦ ସାବିତ୍ରୀ ଲେଖି ନାହାନ୍ତି, ତଥାପି ଆମେ ତାକୁ ସେ ସାର୍ପେଣ୍ଟ ନର୍ସ କଲଚରକୁ ନେଇକରି ସାର୍ପେଣ୍ଟ ବୋଲି କହିବା। ନର୍ସ ମାନେ ଆମେ ଯେମିତି ଭାରତରେ ରହୁଥିବା ଲୋକମାନେ ଆମକୁ ଭାରତୀୟ କୁହାଯାଉଛି, ସେମିତି ସେ ଯେଉଁ ନରୱେ, ଡେନମାର୍କ, ଏଇ ଯେଉଁ ଲାଗୁଛି, ତାଙ୍କର ସଭ୍ୟତା ସଂସ୍କୃତିକୁ ନର୍ସ ବୋଲି କୁହାଯାଏ, NORSE। ତ ତାକୁ ଗୋଟେ ସାପ ଭାବରେ କୁହାଯାଇଛି, ଭୟଙ୍କର ସାପ। ଏବଂ ଆମର ଯେଉଁ କଥା କୁହାଯାଇଛି ତାକୁ ପଜିଟିଭ ଦୃଷ୍ଟିରୁ ଆମେ ବିଚାର କରୁଛୁ ନାଇଁ। ଅନନ୍ତ ସାଇ ବିଷ୍ଣୁ ନିଦ୍ରିତ ଅବସ୍ଥାରେ ଅଛନ୍ତି, ଯଦି ସେଇ ଅବସ୍ଥାକୁ ଆମେ ନେସାଇନ୍ସ ବୋଲି କହିବା, ହେଲା, ସେ ଅନନ୍ତ ସାଇ ବିଷ୍ଣୁ ଉପରେ ସେ ଶୋଇକରି ଅଛନ୍ତି। ଏବଂ ଶ୍ରୀଅରବିନ୍ଦ ସାପକୁ ନେଇକରି କ'ଣ କହୁଛନ୍ତି? ନାଇଁ, serpent always represents energy, sometimes bad and sometime good. ସାପ ହେଉଛି ଶକ୍ତିର ପ୍ରତୀକ, ବେଳେବେଳେ ତାହା ମନ୍ଦ ଶକ୍ତି ଏବଂ ବେଳେବେଳେ ତାହା ସୁଶକ୍ତିର ପ୍ରତୀକ ହୋଇ ରହିଥାଏ। ତେଣୁ ଏଠାରେ ସେ ମନ୍ଦ ଶକ୍ତି ଭାବରେ ସେ ସାପଟେ ରହିଛି ଏବଂ ସେ କ'ଣ କହୁଛି? ହାର ହ୍ୱାଇଟ୍ ବ୍ଲାଙ୍କ ଆଇଜ୍, ତାର ବିଶାଳ ବିସ୍ତୃତ ରିକ୍ତ ଚକ୍ଷୁ ଯୁଗଳ, ବ୍ଲାଙ୍କ, ଶୂନ୍ୟ, ସତେ ଯେମିତି କିଛି ନାହିଁ। Wondering at time and form, time and form ଦୁଇଟା ଯାକ ବଡ଼ ହରଫରେ ଲେଖିଛନ୍ତି ଶ୍ରୀଅରବିନ୍ଦ, ଟାଇମ୍ର ଟି ଏବଂ ଫର୍ମର ଏଫ୍। ସେଇ ଚକ୍ଷୁ ଦ୍ୱୟ ଦେଖୁଛି କ'ଣକୁ? କାଳ ଏବଂ ରୂପ ଆକାର ଯାହା ରହିଛି ସେ ସବୁକୁ ବିସ୍ମୟରେ ଦେଖୁଛି। ଏସବୁ କୋଉଠୁ ଆସିଲା? Stared at the invents her white blank eyes wondering at time and form stared at the inventions of the living void. Living void. ଦେଖନ୍ତୁ, ଗୋଟେ ଜାଗାରେ କୁହାଗଲା ଏୱେକେଣ୍ଡ ନେସାଇନ୍ସ, ଜାଗରିତ ନିଶ୍ଚେତନା, ଏବଂ ଏଠାରେ କୁହାଯାଇଛି ଲିଭିଂ ଭଏଡ୍। ଭଏଡ୍ ମହାଶୂନ୍ୟ, ବିଶୂନ୍ୟର ସ୍ଥିତି। ଆରେ ବିଶୂନ୍ୟ ତ ବିଶୂନ୍ୟ, ସେ ବିଶୂନ୍ୟ ହେଉଛି ପୁଣି କିନ୍ତୁ ଜୀବନ୍ତ ବିଶୂନ୍ୟ। ଆପଣମାନଙ୍କର ସ୍ମରଣ ହୁଏତ ଥାଇପାରେ ବା ନଥାଇ ବି ପାରେ, ସମସ୍ତେ ସେଇ ବେଳେ ଉପସ୍ଥିତ ଥିଲେ ନଥିଲେ ତ କହିପାରିବେ ନାହିଁ। ଯେତେବେଳେ ଆମେ ଆଲୋଚନା କରୁଥିଲେ ଫାର୍ଷ୍ଟ ବୁକ୍ ଅଫ୍ ବିଗିନିଂସ୍, ପ୍ରଥମ ଦି ସିମ୍ବଲ ଡନ୍, ସେଥିରେ ଆମେ କହିବେ fathomless zero occupied the world. ଏକ ଅପରିମେୟ ମହାଶୂନ୍ୟ, ଏକ ଅପରିମେୟ ଶୂନ୍ୟ, ଜିରୋ, ଏଇ ସମଗ୍ର ଜଗତକୁ ଅଧିକୃତ କରି ରଖିଥିଲା, ଅଧିକାର କରି ରଖିଥିଲା। ତେଣୁ ସେଇ ଯେଉଁ ଜିରୋର କଥା ହେଲା, ଫେଥମଲେସ୍ ଜିରୋ, ସେତେବେଳେ ମୁଁ କହିଥିଲି, ଗୋଟେ ଶବ୍ଦ କଏଣ୍ଡ କରି କହିଥିଲି ଯେ ଆମେ ଯେଉଁ ଜିରୋ ଦେଖୁଛୁ, ସେ ଜିରୋଟା ଶୂନ୍ୟ ତ ନିଶ୍ଚିତ ଭାବରେ, କିନ୍ତୁ ଏହା ଏକ ଶୂନ୍ୟଗର୍ଭା ଶୂନ ନଥିଲା, ଏହା ଥିଲା ଏକ ପୂର୍ଣ୍ଣଗର୍ଭା ଶୂନ, a pregnant zero with possibilities to give birth to anything. ତେଣୁ ଏଠାରେ ମଧ୍ୟ ଆମେ ଦେଖିବା ଯେ ଲିଭିଂ ଭଏଡ୍, ଏକ ବିଶୂନ୍ୟ ସ୍ଥିତି ତ ରହିଛି, କିନ୍ତୁ ସେ ବିଶୂନ୍ୟ ହେଉଛି ଜୀବନ୍ତ ବିଶୂନ୍ୟ, ଅର୍ଥାତ୍ କିଛିକୁ ବି ସେଠାରେ ସେଠାରୁ ଆସିଯାଇପାରେ, ଉଦ୍ଗତ ହୋଇଯାଇପାରେ। Stared at the inventions, ସେଇ ବୋଧେ ସେ ଯେଉଁ ଇଭିଲ୍ ଯିଏକି ଲାଇଫ୍ର ରୁଟ୍ସକୁ ଜଗିକି ରହିଛି, ସେ ହୁଏତ ଭାବିନଥିଲା ଯେ କିଛି ବି ଏଠାରୁ ଆସିପାରେ, କିନ୍ତୁ ସେ ଦେଖୁଛି କାଳର ବକ୍ଷରେ ରୂପ ସକଳ ଭିନ୍ନ ଭିନ୍ନ ସମୟରେ ଉଦ୍ଭାବିତ ହୋଇ ଚାଲିଛି। Stared at the inventions of the living void. Actually ଏଇଟା ଗୁଡ଼ାକ ଇନଭେନସନ୍ ନାଇଁ, ଗଡ୍ ହେଜ୍ ଇନଭେଣ୍ଟେଡ୍, ଭଗବାନ ଉଦ୍ଭାବନ କରିଛନ୍ତି। କ'ଣ ଉଦ୍ଭାବନ କରିଛନ୍ତି? ନାଇଁ, ପଶୁପକ୍ଷୀ ଉଦ୍ଭାବନ କରିଛନ୍ତି, ବୃକ୍ଷଲତା ଉଦ୍ଭାବନ କରିଛନ୍ତି, ଫଳ ଫୁଲ ଉଦ୍ଭାବନ କରିଛନ୍ତି। କେତେ ପ୍ରକାରର ଫୁଲ, କେତେ ପ୍ରକାରର ଫଳ। ନାଇଁ, ପ୍ରଜାପତିଟିଏ ଦେଖନ୍ତୁ, ତାର ମସୃଣ ଶରୀରକୁ ଦେଖନ୍ତୁ ଏବଂ ଚିତ୍ରିତ, କେବଳ ମସୃଣ ଚିତ୍ରିତ ଶରୀରକୁ କେବେ କଳ୍ପନା କରିପାରିବେ କୌଣସି ଗୋଟେ ଆର୍ଟିଷ୍ଟ ବସିକରି ଏତେ ରୂପ ଦେଇ, ଏତେ ସିମେଟ୍ରିକାଲି, ସଂଯତ ଭାବରେ, ସଙ୍ଗତିପୂର୍ଣ୍ଣ ଭାବରେ ଯେଉଁ ଡେଣା ଦୁଇଟି ଥିବ, ଡେଣା ଦୁଇଟିରେ ସମାନ ଥିବ, କୋମଳତା ଥିବ, ଯେଉଁଠାରେ ଏପଟେ ରଙ୍ଗ ଲାଗିଛି ସେପଟେ ସେଇଠି ରଙ୍ଗ ଲାଗିଥିବ। ତ ଉଦ୍ଭାବନ ଯଦି କିଏ ପ୍ରକୃତରେ କରିଛି, ଭଗବାନ ହିଁ ଉଦ୍ଭାବନ କରିଛନ୍ତି। ଆମେ କିଛି ଉଦ୍ଭାବନ କରିପାରିବା ନାହିଁ। ଏହା ହେଉଛି ଆମର ଅହମିକା ବା ଆମର ବୁଝିବା ପାଇଁ ଗୋଟେ ଭାବ କେବଳ। ତ ସେ ବିଶୂନ୍ୟ ଭିତରୁ ଯେଉଁ ଉଦ୍ଭାବନ ସକଳ ଘଟି ଚାଲିଛି, ତାକୁ ସେ ଆଶ୍ଚର୍ଯ୍ୟଚକିତ ନୟନରେ ଦେଖୁଛି। Stared at the inventions of the living void and the abyss whence our beginnings rose. ଏବଂ ସେ ମଧ୍ୟ ଦେଖୁଛନ୍ତି ଅଶ୍ୱପତି କ'ଣ, the abyss whence our beginning, ବା ସେଇ ଶକ୍ତି, ଇଭିଲ୍ ଶକ୍ତିଟି ଦେଖୁଛି କାହାକୁ? ସେ ଏବିସ୍, ସେ ଅତଳ ଗହ୍ୱରକୁ, ରସାତଳକୁ, ଯେଉଁଠୁ ଆମର କ'ଣ, ହ୍ୱେନ୍ସ ଆୱାର ବିଗିନିଂସ୍ ରୋଜ୍, ଯେଉଁଠୁ ଆମର ଆରମ୍ଭ ସକଳ ଜାଗୃତ ହୋଇଥିଲା, ଆରମ୍ଭ ସକଳ ଉଠିଥିଲା, ରୋଜ ବଢ଼ି ଉଠିଥିଲା, ତାକୁ ସେ ଦେଖୁଛି। ଏବଂ ଏଇଟା ଅଶ୍ୱପତି ଦେଖୁଛନ୍ତି। ଅଶ୍ୱପତି ଦେଖୁଛନ୍ତି ସେ ଇଭିଲ୍ ଲାଇଫର ରୁଟ୍ରେ ରହିଛି ଏବଂ ଅଶ୍ୱପତିଙ୍କୁ ସେ ଦେଖିଛି। ବର୍ତ୍ତମାନ ଅଶ୍ୱପତି ଦେଖୁଛନ୍ତି ସେ କ'ଣ କରୁଛି ବର୍ତ୍ତମାନ ନା ସେ ରହିଛି ଏବଂ ସେ ଏସବୁ କରୁଛି। ଆମେ ଯେଉଁ ଛଅ ଧାଡ଼ି ପଢ଼ିଲେ ଯେ her wide blank eyes wandering at time and form, କାଳକୁ ଦେଖୁଛି, ରୂପକୁ ଦେଖୁଛି, ଜୀବନ୍ତ ବିଶୂନ୍ୟରୁ ପ୍ରତ୍ୟେକ ମୁହୂର୍ତ୍ତରେ ଉଦ୍ଭାବିତ ହେଉଥିବା ବସ୍ତୁ ସକଳକୁ ସେ ଆଶ୍ଚର୍ଯ୍ୟଚକିତ ନୟନରେ ଦେଖୁଛି ଏବଂ ସେ ଦେଖୁଛି ସେଇ ଅତଳ ଗଭୀରତା ଭିତରକୁ, ଯେଉଁ ଅତଳ ଗଭୀରତା ଭିତରୁ ଆମର ଆରମ୍ଭ ସକଳ ଆରମ୍ଭ ହୋଇଥିଲା, ବିଗିନିଂସ୍ ରୋଜ୍, ଆରମ୍ଭ ସକଳର ଉଦ୍ଭବ ହୋଇଥିଲା। Behind appeared a grey carved mask of night, watching the birth of all created things. Behind, ସେ ଯେଉଁ ସାପ ବା ସେ ଯେଉଁ ଇଭିଲ୍ ରହିଛି, ତାର ପଶ୍ଚାତରେ ଅଶ୍ୱପତି ଦେଖୁଛନ୍ତି। ତାର ପଶ୍ଚାତରେ କ'ଣ? Appeared a grey carved mask of night. Mask of night, night ନାହିଁ, there is a mask of night. ମହାରାତ୍ରିର ମୁଖା। ଆମେ ଦେଖୁ ଜଣେ ବ୍ୟକ୍ତି, ଅସଲ ବ୍ୟକ୍ତି, ଯେତେବେଳେ ଜଣେ ବ୍ୟକ୍ତି ମୁଖା ପିନ୍ଧେ, ସେ ବ୍ୟକ୍ତିର ଚେହେରା ପଛରେ ହେଇଯାଏ ଏବଂ ମୁଖାଟି ଦେଖାଯାଏ। ତେଣୁ ବର୍ତ୍ତମାନ ଅଶ୍ୱପତି ଦେଖିଲେ ବିହାଇଣ୍ଡ, ତାର ପଶ୍ଚାତରେ ଦେଖାଗଲା ଅଶ୍ୱପତିଙ୍କୁ କ'ଣ? ଏ ଗ୍ରେ କାର୍ଭଡ ମାସ୍କ।
ଗ୍ରେ ଧୂସର, ପାଉଁଶିଆ, କାର୍ଭଡ ଖୋଦିତ ବା ଚିତ୍ରିତ। ଯେତେବେଳେ ଶକ୍ତ ଧାତୁ ଉପରେ କିଛି କରାଯାଏ, ତାକୁ କାର୍ଭିଂ ବୋଲି କୁହାଯାଏ। କାଠକୁ ମାନେ ଆମେ ବିଭିନ୍ନ ଯନ୍ତ୍ରପାତି ମାଧ୍ୟମରେ ଖୋଦନ କରି ବିଭିନ୍ନ ରୂପ ଦେଉ ପଥରକୁ ବା ଧାତୁ ଗୁଡ଼ିକୁ, ତ ତାକୁ କାର୍ଭିଂ ବୋଲି କୁହାଯାଏ। ତ ସେମିତି ଗୋଟେ ଚିତ୍ରିତ ବା ଖୋଦିତ ଗୋଟିଏ ଛଦ୍ମ ମୁଖା ରହିଛି, ମୁଖା ରହିଛି। ଅଶ୍ୱପତି ଦେଖିଲେ, ଯାହା ଧୂସର ବର୍ଣ୍ଣର, ପାଉଁଶ ବର୍ଣ୍ଣର। ଏବଂ ସେ ମୁଖାଟି କିଏ ପରିଧାନ କରିଛି? Night. Carved, grey carved mask of night. ନାଇଟ୍ଟା capital. ସେ ମହାନ୍ଧକାର, ସେ ମହାନିଶା, ଯେଉଁ ମହାନିଶା ହିଁ ହେଉଛି ପ୍ରକୃତରେ ଏ ସକଳ ବେଦନାର ଉତ୍ସ, ଯେଉଁ ମହାନିଶା ଭିତରେ ହିଁ ଆବିଷ୍କୃତ ହେବ। ବର୍ତ୍ତମାନ ସେ ଭିତରକୁ ଯାଇନାହାନ୍ତି ଅଶ୍ୱପତି, ତାର ବାହ୍ୟ ମୁଖମଣ୍ଡଳଟିକୁ, ମୁଖାଟିକୁ ଦେଖୁଛନ୍ତି, which is of grey. ତ କେବଳ ଆମେ ଏଇ ଭାଷାରେ ବୁଝିଦେଲେ ନାଇଁ, ଧୂସର ପାଉଁଶ ବର୍ଣ୍ଣର ମୁଖା, ରାତ୍ରିର ଧୂସର ପାଉଁଶ ବର୍ଣ୍ଣର ମୁଖାକୁ ଅଶ୍ୱପତି ଦେଖିଲେ, ଏଥିରେ ଆମେ କିଛି ବି ବୁଝିପାରିବା ନାହିଁ। ଏହା ଏମିତି ହୁଏ ନାଇଁ। ପିଲାବେଳର ଗୋଟେ ଶୁଣିଲା କଥା ମୁଁ କହୁଛି। ଏ ଯେଉଁ ପଣ୍ଡିତମାନେ, ପୁରାଣ ପଣ୍ଡିତ ଗୁଡ଼ାକ ଥାଆନ୍ତି, ସେ ପୁରାଣ ପଣ୍ଡିତମାନେ ପୁରାଣ ଗାଆନ୍ତି ଏବଂ ଲୋକମାନଙ୍କୁ କିଛି କିଛି ବ୍ୟାଖ୍ୟା କରନ୍ତି। ତ ଥରେ ପୁରାଣ ପଣ୍ଡିତ ଗାଉଛନ୍ତି ନାଇଁ, ନମୋ ନୃସିଂହ ଚରଣ ଅନାଦି ପରମ କାରଣ। ଜଣେ କି ବୃଦ୍ଧା ମହିଳା ହୁଅନ୍ତୁ ବା ଗାଉଁଲି ଲୋକ, ସେ ବୁଝିପାରୁନା ଏଇଟା କ'ଣ। ସେ ପଚାରୁଛି, ପଣ୍ଡିତ ମହାଶୟ, ଏଇଟା କ'ଣ? ନମୋ ନୃସିଂହ ଚରଣ ଅନାଦି ପରମ କାରଣ କହିଲେ କ'ଣ? ତାପରେ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି କ'ଣ ନାଇଁ, ନମୋଇ ମାନେ ନମୋଇ, ନୃସିଂହ ମାନେ ନୃସିଂହ, ଚରଣ ମାନେ ଚରଣ, ଅନାଦି ମାନେ ଅନାଦି, ପରମ ମାନେ ପରମ, କାରଣ ମାନେ କାରଣ। ତେଣୁ ନମୋଇ ନୃସିଂହ ଚରଣ ଅନାଦି ପରମ କାରଣର ଅର୍ଥ ହେଉଛି ନମୋଇ ନୃସିଂହ ଚରଣ ଅନାଦି ପରମ କାରଣ। ଆମେ ଠିକ୍ ସେଇ ଭାଷାରେ ଆମେ ଦେଖିବା, କାର୍ଭଡ ଗ୍ରେ ମାସ୍କ ବା grey carved mask of night. ଆମେ grey carved mask of night ଆମେ ଖାଲି ବୁଝିବା, କାରଣ ସେ ପ୍ରକୃତରେ ତାହା ରଙ୍ଗ ହେଇଥିବ ନା କେଉଁ ଗୋଟେ ଅସ୍ପଷ୍ଟତା ରହିଛି, ତାହା କେବଳ ସେଇ ଯୋଗୀବର ହିଁ ଜାଣିବେ, ଯିଏ ତାକୁ ପ୍ରତ୍ୟକ୍ଷ କରିଛନ୍ତି। ପ୍ରତ୍ୟକ୍ଷ କରିଛନ୍ତି। ଆମେ ପ୍ରତ୍ୟକ୍ଷ କରିନାହୁଁ ବା ପ୍ରତ୍ୟକ୍ଷ କରିବାର ସାମର୍ଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଜନ ବି କରିପାରିନାହୁଁ, ବା ଆମେ ଆଉ କାହିଁକି ଯିବା? ଜଣେ ଆମ ପାଇଁ ପୁରା ରେଡ଼ିମେଡ଼ ଜିନିଷ ଆଣିଦେଲା ପରେ ଆମେ ତାର ଆଉ ଭିତରକୁ ଯିବାର କିଛି ନାହିଁ। ତେଣୁ ମଣିଷ ପାଇଁ ଏଇସବୁ କରିଛନ୍ତି। ଆମେ ଯେଉଁ ମାଆଙ୍କର ଯେଉଁ ମହାସମାଧିର ସେ ଯେଉଁ ବାଣୀ ଦେଖୁନାହିଁ, who has worked, who have done everything, ଯିଏ ଆମ ପାଇଁ କରିଦେଇଛ, ଯିଏ ଆମ ପାଇଁ ପରିଶ୍ରମ କରିଛ। ତ କ'ଣ କରିଛନ୍ତି ଶ୍ରୀ ଅରବିନ୍ଦ? ନାଇଁ, ଶ୍ରୀ ଅରବିନ୍ଦ ଏସବୁ କରିଛନ୍ତି। ଆମକୁ ଆଉ ତାର କାରଣ ଖୋଜିବାକୁ ଯିବାକୁ ପଡ଼ିବ ନାହିଁ, କେଉଁଠାରେ ରହିଛି। ସେ କାରଣ ଖୋଜି ଦେଇଛନ୍ତି। କାରଣର ନିରାକରଣ କରିପାରିବ ଯେଉଁ ଶକ୍ତି, ସେଇ ଶକ୍ତିକୁ ଆଣିଦେଇ ସାରିଛନ୍ତି। ଆମକୁ କେବଳ ତାଙ୍କର କାର୍ଯ୍ୟରେ ସମ୍ପୃକ୍ତ ହେବାକୁ ପଡ଼ିବ। Behind appeared a grey carved mask of night. Ashwapati ଦେଖିଲେ, ଆଉ କ'ଣ ଦେଖିଲେ? Watching the birth of all created things. ଏବଂ ଅଲ୍ କ୍ରିଏଟେଡ୍ ଥିଙ୍ଗସ୍, ଯେତେ ସବୁ ସୃଷ୍ଟ ବସ୍ତୁ ରହିଛି, ଅଲ୍ କ୍ରିଏଟେଡ୍ ଥିଙ୍ଗସ୍। ଏଇ ଅଲ୍ କ୍ରିଏଟେଡ୍ ଥିଙ୍ଗସରେ ଆମେ କୌଣସି କିଛିକୁ ବାଦ ଦେଇପାରିବା ନାହିଁ। ମାଛି ମଶାଠୁ ଆରମ୍ଭ କରି ଗୋଲାପ ଗଛ, ଅମରି ଗଛଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ନାଇଁ, କ୍ରିଏଟେଡ୍ ଥିଙ୍ଗସ୍, ଯାହା ସବୁ ସୃଷ୍ଟ ହୋଇଛି, ଏଇ ଯାହା ସବୁ ସୃଷ୍ଟ ବସ୍ତୁ, ତାର ଆଦି ଜନ୍ମକୁ ନିରୀକ୍ଷଣ କରୁଥିବା, ସେ ସବୁ ଉପରେ ଦୃଷ୍ଟିପାତ କରିଥିବା ବା ତାକୁ ଦେଖୁଥିବା ଏକ ମହାରାତ୍ରିକୁ ଦେଖୁଛନ୍ତି ଅଶ୍ୱପତି। ସେ ମହାରାତ୍ରି ପୁଣି କ'ଣ? ମହାରାତ୍ରିକୁ ସ୍ପଷ୍ଟ ଭାବେ ଦେଖିପାରୁନାହାନ୍ତି, ଦେଖୁଛନ୍ତି ସେ ମହାରାତ୍ରିର ଏକ ଧୂସର ଚିତ୍ରିତ ମୁଖାକୁ ଦେଖୁଛନ୍ତି, ଯେଉଁ ମହାରାତ୍ରି ସୃଷ୍ଟ ବସ୍ତୁ ସକଳର ଘଟଣାକ୍ରମକୁ ନିରନ୍ତର ଦେଖୁଛି। ଏଇଭଳି ବର୍ଣ୍ଣନା ରହିଛି। ଆଜି ଆମେ ଏଇଠି ରଖିବା ଆଲୋଚନାକୁ 202 ପୃଷ୍ଠା 26 ନମ୍ବର ଲାଇନରେ। ଆସନ୍ତାକାଲି ଆମେ 202 ପୃଷ୍ଠା 27 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆଗେଇ ନେବା।